ଉନ୍ନତି ତଥା ଉଚିତ ଧାନ ମୂଲ୍ୟ ଚାଷୀ ପାଇବା ପାଇଁ ରାଜ୍ୟରେ ସେବା ସମବାୟ ସମିତି ମାଧ୍ୟମରେ ସରକାର ଧାନ ମଣ୍ଡି ଖୋଲୁଛନ୍ତି। ଚଳିତ ବର୍ଷ ଶୁକ୍ରବାର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ତରିକୁନ୍ଦ ସେବା ସମବାୟ ସମିତି ଧାନମଣ୍ଡିରେ ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜିଲ୍ଲାର ପ୍ରଥମ ମଣ୍ଡି ଉଦ୍ଘାଟନ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ମଣ୍ଡିକୁ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଖରିଫ ଧାନ ସଂଗ୍ରହ ସଚେତନତା ରଥକୁ ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ARCS Subhadra Patnaik, CSO Sujata Mishra, Rohit Kumar Das, SCSO Prafulla Kumar Behera ଓ ରଘୁନାଥପୁର ବ୍ଲକ MI Babulal Barik ପତାକା ହଲାଇ ଉଦ୍ଘାଟନ କରିଥିଲେ। ପରେ ପରେ କରୋନା କଟକଣା ନିୟମ ପାଳନ କରି ଚାଷୀମାନଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଲକ୍ଷ୍ମୀ ଆଗ୍ରୋ ପ୍ରଡକ୍ଟ ମାଲିକ ହରେକୃଷ୍ଣ ସ୍ୱାଇଁ 200 କ୍ୱିଣ୍ଟାଲ ଧାନ କ୍ରୟ କରିଥିଲେ। ଏହି ମଣ୍ଡିରେ ତରିକୁନ୍ଦ, ଜୟଶୋଳ, ବରାଗୋଳ ପଞ୍ଚାୟତ ଚାଷୀ ସମେତ ସାଦେଇପୁର ପଞ୍ଚାୟତର ଆଂଶିକ ଚାଷୀ ଧାନ ଦେଇଛନ୍ତି। ମଣ୍ଡିକୁ ସମ୍ପାଦକ ଶାରଦା ପ୍ରସାଦ ଦାସ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଓ ମନୁଆ ମକଦ୍ଦମ ପରିଚାଳନା କରିଥିବା ବେଳେ ଚାଷୀ କମିଟି ସଦସ୍ୟ ସୁକାନ୍ତ ବେହେରା, କଲିମୁଦ୍ଦିନ ଖାନ, ରମେଶ ଚନ୍ଦ୍ର ମହାନ୍ତି, କେଳୁଚରଣ ଦାସ ଓ ସୁଭାଷ ଚନ୍ଦ୍ର ସାହାଣୀ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।
Audio Jungle. Audio.